ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବଢୁଥିବା ତୈଳ ଦର ପ୍ରତିବାଦରେ କଂଗ୍ରେସର 6 ଘଣ୍ଟିଆ କଟକ ଓ ଭୁବନେଶ୍ୱର ବନ୍ଦ। ଆଜି ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଚକା ବନ୍ଦ କରାଯାଇଛି। ବନ୍ଦ ଯୋଗୁଁ କଟକ ସହର ଭିତରକୁ ବାଦାମବାଡ଼ିରୁ କୌଣସି ବସ୍ ବାହାରକୁ ଏବଂ ବାହାରୁ କୌଣସି ବସ୍ ସହର ଭିତରକୁ ପ୍ରବେଶ କରିପାରୁନାହିଁ। ସକାଳୁ 6ଟାରୁ ବନ୍ଦ ଯୋଗୁଁ ଟ୍ୱିନ୍ ସିଟିରେ ଯାତାୟାତ ଉପରେ ପ୍ରଭାବ ପଡ଼ିଛି। ବସ୍ ସେବା ବନ୍ଦ ଯୋଗୁଁ ଲୋକଙ୍କୁ ହଇରାଣ ହେବାକୁ ପଡୁଛି। କଟକ ବାଦାମବାଡ଼ିରୁ ବସ୍ ଚଳାଚଳ ବନ୍ଦ ରହିଥିବାରୁ ସାରା ରାଜ୍ୟକୁ ବସ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ରାଜଧାନୀରେ ମାଷ୍ଟର କ୍ୟାଣ୍ଟିନ୍, ବାଣୀବିହାର, ସିଆର୍ପି, ବରମୁଣ୍ଡା, କଳ୍ପନା ଓ ୟୁଏଟି ଛକ, ରସୁଲଗଡ଼ ଓ କଳ୍ପନା ଆଦି ଅଞ୍ଚଳ ବନ୍ଦ କରାଯାଇଛି। ତୈଳ ଦର ପ୍ରତିବାଦରେ କଂଗ୍ରେସ ଆଜି 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା କଟକକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, କଟକରେ ବନ୍ଦର ପ୍ରଭାବ କିଭଳି ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, କଟକ ସହରର ବିଭିନ୍ନ ସ୍ଥାନରେ ମୁଖ୍ୟ ଛକ ସଡ଼କ ପଥରେ ବନ୍ଦର ଜବରଦସ୍ତ ପ୍ରଭାବ ଦେଖିବାକୁ ମିଳିଛି ଏହି ହରତାଲ। ଏବଂ ଏବେ ଆମେ ଅଛୁ କଟକର ମଧୁପାଟଣା ଛକରେ ଜାତୀୟ ରାଜପଥ ଉପରେ। ଏଠିକାର ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି, କିନ୍ତୁ ତା ପୂର୍ବରୁ ଟିକେ ପ୍ରତିକ୍ରିୟା ନେଇଯିବା। ନଗର କଂଗ୍ରେସର ସଭାପତି ଅଛନ୍ତି ଆମ ସହିତ ମହମ୍ମଦ ମକିମ ମହାଶୟ। ଆମେ କିଛି ଲୋକଙ୍କ ସହ କଥା ହେଉଥିଲୁ, ସାଧାରଣ ଜନତାଙ୍କ ସହିତ। କିଛି ଲୋକ ୟାକୁ ସ୍ୱାଗତ କରୁଛନ୍ତି, ଆଉ କିଛି ଲୋକ କହୁଛନ୍ତି ୟାର କିଛି ପ୍ରଭାବ ପଡ଼ିବନି। କ'ଣ କହିବେ?
ଦେଖନ୍ତୁ, ପ୍ରତ୍ୟେକ ଆନ୍ଦୋଳନର ପ୍ରଭାବ ଅଛି। ମହାତ୍ମା ଗାନ୍ଧୀ ମଧ୍ୟ ଅହିଂସା ଆନ୍ଦୋଳନ ଦାଣ୍ଡିଯାତ୍ରା ଆରମ୍ଭ କରି ଭାରତବର୍ଷରୁ ବ୍ରିଟିଶ ସରକାରଙ୍କୁ ବିଦା କରିଥିଲେ। ତେଣୁ ଆନ୍ଦୋଳନର ପ୍ରଭାବ ନାହିଁ କହିଲେ ହେବ ନାହିଁ। ଆପଣ ଯଦି କାନ୍ଦିବେ ନାହିଁ, ଆପଣ ଯଦି ଆବାଜ ଉଠାଇବେ ନାହିଁ, ତାହେଲେ କେହି ଶୁଣିବେ ନାହିଁ। ପିଲା ଯଦି ନ କାନ୍ଦିଲେ ମା କ୍ଷୀର ଦେଉନାହିଁ, ତାହେଲେ ଆପଣଙ୍କ ତେଲ ରେଟ୍ ବଢ଼ିଲା, ଯଦି ଆପଣ କାନ୍ଦିବେ ନାହିଁ, ପାଟି କରିବେ ନାହିଁ, ତାହେଲେ ସରକାର ଉପରେ ତାର ପ୍ରଭାବ ପଡ଼ିବ କେମିତିଆ? ତେଣୁ ନିଶ୍ଚିତ ରୂପେ ପ୍ରତ୍ୟେକ ଆନ୍ଦୋଳନର ପ୍ରଭାବ ଅଛି। ଏବଂ ଆଜି ଏଠି ଆପଣ ଦେଖିପାରୁଥିବେ ଯେଉଁପରି ଭାବରେ ସମର୍ଥନ ମିଳିଛି ଏବଂ ସବୁ ଗାଡ଼ି ମଟର ବନ୍ଦ ଅଛି। ଏବଂ ଅଧିକାଂଶ ଲୋକ ଚାହୁଁଛନ୍ତି, କିଏ କାଁ ଭାଁ ଟିକେ ଅସୁବିଧାରେ ପଡ଼ୁଥିବେ କହିଥିବେ, କିନ୍ତୁ ଅଧିକାଂଶ ଲୋକ ଚାହୁଁଛନ୍ତି ପେଟ୍ରୋଲ ରେଟ୍ ଯେମିତି ବଢ଼ିଛି, ଡିଜେଲ ରେଟ୍ ଯେମିତି ବଢ଼ିଛି, ଏପରି ଆନ୍ଦୋଳନର ଆବଶ୍ୟକତା ଅଛି ଏବଂ ଏ ଆନ୍ଦୋଳନକୁ ଆହୁରି ଜୋରଦାର କରିବାର ଆବଶ୍ୟକତା ଅଛି ଯଦି ଦିଲ୍ଲୀବାଲା ନ ଶୁଣିବେ। ତେଣୁ ଆମେ
ୟା ପୂର୍ବରୁ ଆପଣ କହୁଥିଲେ, ପ୍ରତିକ୍ରିୟା ରଖୁଥିଲେ ବାଦାମବାଡ଼ିରେ ଯେ ଅନ୍ୟ ରାଜ୍ୟଗୁଡ଼ିକରେ ର ନିର୍ବାଚନରେ ମଧ୍ୟ ଏଇ ତୈଳ ଦର ପ୍ରସଙ୍ଗର ବୃଦ୍ଧିର ପ୍ରଭାବ ଦେଖିବାକୁ ମିଳିଛି। ଏଟା କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ଠିକ୍?
ନିଶ୍ଚିତ ରୂପେ ଯେତେବେଳେ ଜଣେ ଲୋକପ୍ରିୟ ସରକାର ଚାଲିଥିବ ଏବଂ ସରକାରର ପତନ ଆରମ୍ଭ ହୁଏ, ସେ ପତନ ଆରମ୍ଭ ହୁଏ ଯେଉଁଠି ସରକାର କିଛି ଭୁଲ ଭଟକା ନିଷ୍ପତ୍ତି ନେଇଥାନ୍ତି। ଆପଣ ଦେଖିବେ କର୍ଣ୍ଣାଟକ ନିର୍ବାଚନ ପର୍ଯ୍ୟନ୍ତ ତେଲ ରେଟ୍ ବଢ଼ାଇ ନଥିଲେ। କର୍ଣ୍ଣାଟକ ନିର୍ବାଚନ ସରିଲା ପରେ ଅହେତୁକ ଭାବରେ 14 ଦିନ ପର୍ଯ୍ୟନ୍ତ ତେଲ ରେଟ୍ ବଢ଼ିବା ଆରମ୍ଭ ହେଲା। ତାର ପ୍ରଭାବ ସେ ଆର ନିର୍ବାଚନ ଉପରେ ପଡ଼ିଲା ଯେ ଲୋକଙ୍କୁ ସରକାର ଖାଲି ମିଛ ଭାଣ୍ଡୁଆ କଥା କହି ଭୁଆଁ ବୁଲାଉଛନ୍ତି ଏବଂ ନିଜର ଉଦ୍ଦେଶ୍ୟ ଚରିତାର୍ଥ କରିବା ପାଇଁ ସରକାରକୁ ସେଇ ଦିଗରେ ନେଉଛନ୍ତି। ଏବଂ ଏ ତେଲ ରେଟ୍ ଯୋଗୁଁ 11ଟି ରାଜ୍ୟରେ ହେଇଥିବା ଉପନିର୍ବାଚନରେ ଏବଂ ଯେଉଁଠି ବିଜେପି ଶାସିତ ରାଜ୍ୟମାନେ ଅଛନ୍ତି ସେଠି ମଧ୍ୟ ତାର ପ୍ରଭାବ ପଡ଼ିଛି ଏବଂ ପାର୍ଲାମେଣ୍ଟ ସିଟ୍ରେ ମଧ୍ୟ 4ଟାରୁ 3ଟା ବିଜେପି ହାରିଯାଇଛି। ତେଣୁ ନିଶ୍ଚିତ ରୂପେ ଆନ୍ଦୋଳନର କେଉଁଠି ନା କେଉଁଠି ପ୍ରଭାବ ଥିବ। ଓଡ଼ିଶାର ମୁଖ୍ୟ ସହର ଭୁବନେଶ୍ୱର, କଟକରେ ଆନ୍ଦୋଳନ ଆରମ୍ଭ ହୋଇଛି। ୟାକୁ ଏତେ ଆପଣ ହାଲକା ଭାବରେ ନିଅନ୍ତୁ ନାହିଁ, ସରକାର ହାଲକା ଭାବରେ ନ ନେଉ। ଆମେ ଏ ଆନ୍ଦୋଳନକୁ ସହରରୁ ପଲ୍ଲୀ ପର୍ଯ୍ୟନ୍ତ ନେଇକି ଯିବୁ ଏବଂ ପରବର୍ତ୍ତୀ ଅବସ୍ଥାରେ ପୁଣି ତାକୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବୁ, ଯେତେ ପର୍ଯ୍ୟନ୍ତ ଲୋକଙ୍କର ତେଲ ରେଟ୍ ନ କମିଛି ଏବଂ ସରକାର ତେଲରେ ଗୋଟେ ସ୍ଥାନୁତାନୁ ଆଣିଛନ୍ତି, ଗୋଟେ ସଠିକ୍ ଦିଗରେ ନେଇ ନ ନେଇଛନ୍ତି।
ସହରରୁ ପଲ୍ଲୀ, ପଲ୍ଲୀରୁ ଦିଲ୍ଲୀ, ଏକଥା କହିଛି ନଗର କଂଗ୍ରେସ। ଆଉ ଜଣେ କର୍ମୀ ଅଛନ୍ତି। ମହାଶୟ, ଆଜି ପିକେଟିଂ କୋଉଠି କୋଉଠି ହେଉଛି, କେମିତି କ'ଣ ଆକ୍ଟିଭିଟି ଚାଲିଛି ହରତାଲ କଂଗ୍ରେସର?
ଜଗତପୁର ଠାରୁ ଆରମ୍ଭ କରି ବାଲିକୁଦା ପର୍ଯ୍ୟନ୍ତ ଏବଂ କଟକର ଲିଙ୍କ ରୋଡ ଆରମ୍ଭ ବାଦାମବାଡ଼ି, ବକ୍ସିବଜାର ସବୁ ଅଞ୍ଚଳରେ ଏ ଆନ୍ଦୋଳନ କରାଯାଇଛି ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ଆହ୍ୱାନ କ୍ରମେ ଏବଂ 6 ଘଣ୍ଟିଆ ହରତାଳ ପାଳନ କରୁଛି କଂଗ୍ରେସ।
କେତେ ସଫଳ ହେଇଛି କଟକରେ ସକାଳୁ?
ସମ୍ପୂର୍ଣ୍ଣ ଭାବେ ସଫଳ। ଜନସାଧାରଣଙ୍କର ସ୍ୱତଃସ୍ଫୂର୍ତ୍ତ ସମର୍ଥନ ମିଳିଛି। ଲୋକମାନେ ଏଠି ଓହ୍ଲେଇକରି ଗାଡ଼ିରୁ ଯାଉଛନ୍ତି, ଆମକୁ କହୁଛନ୍ତି ତାକୁ ଗୋଟିଏ ଦିନ କାହିଁକି କଲେ ନାହିଁ, 6 ଘଣ୍ଟିଆ କାହିଁକି କଲେ? ତାଙ୍କ ତେଲ ଦର ବାଧିଛି, ତେଲ ଦରଟା ଦରଦାମକୁ ପ୍ରଭାବିତ କରୁଛି ଏବଂ ବସ୍ ଭଡ଼ାକୁ ପ୍ରଭାବିତ କରୁଛି।
ନିଶ୍ଚିତ ଭାବରେ ଟିକେ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି, ମଧୁପାଟଣା ଛକର ଦୃଶ୍ୟ, ଜାତୀୟ ରାଜପଥର ଦୃଶ୍ୟ। ଏଠି ବର୍ତ୍ତମାନ ଶତାଧିକ ସଂଖ୍ୟାରେ ଗାଡ଼ି ଅଟକି ରହିଛି, ବସ୍ ଗୁଡ଼ିକ ମଧ୍ୟ ଅଟକି ରହିଛନ୍ତି। ଗୋଟିଏ ପରେ ଗୋଟିଏ ପଛକୁ ପଛ ବସ୍ ଗୁଡ଼ିକ ଅଟକି ରହିଛନ୍ତି। ହଜାର ହଜାର ସଂଖ୍ୟାରେ ଯାତ୍ରୀ ଗୋଟେ ପ୍ରକାରର ଆଜି ଅସୁବିଧାର ସମ୍ମୁଖୀନ ହେଇଛନ୍ତି ଆମେ କହିପାରିବା। ସକାଳୁ ସକାଳୁ ଦୂର ଦୂରାନ୍ତରୁ ମଧ୍ୟ ଅନେକ ଯାତ୍ରୀ ଆସିଥିଲେ କଟକ ସହରକୁ। ସେମାନେ ଯେଉଁ ବସ୍ରେ ଆସିଥିଲେ, ଅନେକ ଲୋକ ପରିବାର ସହିତ ମଧ୍ୟ ଆସିଛନ୍ତି, ସେମାନେ ବସ୍ ଭିତରେ ଅଟକିକି ରହିଛନ୍ତି। ବସ୍ ଗୁଡ଼ିକ ଲାଇନ୍ ହେଇ ଗୋଟେ ପରେ ଗୋଟେ ଛିଡ଼ା ହୋଇ ରହିଛି। ଆମେ କହିପାରିବା ଏଇ ପରିସ୍ଥିତି ବର୍ତ୍ତମାନ ଏଇ ଲିଙ୍କ ରୋଡ ଠାରୁ ଆରମ୍ଭ କରି ଯେଉଁ ରହିଛି ଲିଙ୍କ ରୋଡ ଏବଂ ବାଦାମବାଡ଼ିର ମଧ୍ୟବର୍ତ୍ତୀ ଅଞ୍ଚଳ, ସେ ପର୍ଯ୍ୟନ୍ତ ବସ୍ ଗୁଡ଼ିକ ଲାଗି ରହିଛି, ପାଲାମଣ୍ଡପ ପର୍ଯ୍ୟନ୍ତ ଆମେ କହିପାରିବା। ଏବଂ ବର୍ତ୍ତମାନ ଏଠି ପିକେଟିଂ କୁ ଟିକେ ଜୋରଦାର କରିଛି ନଗର କଂଗ୍ରେସ। ସମ୍ପୂର୍ଣ୍ଣ ଭାବରେ ଜାତୀୟ ରାଜପଥକୁ ଅବରୋଧ କରାଯାଇଛି, ଟାୟାର ଜଳାଯାଇଛି, ରାସ୍ତା ଉପରେ କଳା ଧୂଆଁରେ ଆଚ୍ଛାଦିତ ବର୍ତ୍ତମାନ କଟକ ସହର କଂଗ୍ରେସର ଏହି ହରତାଲରେ। ଏବଂ ଯେଉଁ କମନ ସାଧାରଣ ଲୋକଙ୍କର ଯାହା ଆମେ କଥା କହୁଥିଲୁ, ଆମେ କଥା ହେଇଥିଲୁ ବିଭିନ୍ନ ଲୋକଙ୍କ ସହିତ, କିଛି ଲୋକ ଆକୁ କହୁଛନ୍ତି ହଁ, କଂଗ୍ରେସ ଯେଉଁ ପଦକ୍ଷେପ ନେଇଛି ଠିକ୍ କରିଛି, ହରତାଲର ଆବଶ୍ୟକତା ଥିଲା, ଚାପ ପଡ଼ିବା ଆବଶ୍ୟକ ସରକାରଙ୍କ ଉପରେ।
ନିଶ୍ଚିତ ଭାବେ ଜୟ, କଂଗ୍ରେସର ଏହି 6 ଘଣ୍ଟିଆ ହରତାଳକୁ, 6 ଘଣ୍ଟିଆ ଚକାବନ୍ଦକୁ କିଛି ଲୋକ ଗ୍ରହଣ କରିଥିବା ବେଳେ କିଛି ଲୋକ ଏହାକୁ ନାପସନ୍ଦ କରିଛନ୍ତି, କାହିଁକିନା ଯେଉଁ ଯାତ୍ରୀମାନେ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନେ ଏହାକୁ ନାପସନ୍ଦ କରିଛନ୍ତି।
ଅନ୍ୟ କିଛି।
ଧନ୍ୟବାଦ ସମସ୍ତ ସୂଚନା ପାଇଁ ଜୟ। ତୈଳ ଦର ପ୍ରତିବାଦରେ କଂଗ୍ରେସର 6 ଘଣ୍ଟିଆ କଟକ ଭୁବନେଶ୍ୱର ବନ୍ଦ ଡାକରା। ଆଜି ସକାଳରୁ ବନ୍ଦ ପାଳନ କରାଯାଉଛି। ବିଭିନ୍ନ ସ୍ଥାନରେ ଟାୟାର ଜଳାଯାଇଛି ଏବଂ ପିକେଟିଂ ମଧ୍ୟ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ମଳୟ ମହାନ୍ତିଙ୍କ ପାଖକୁ। ସେ ଅଛନ୍ତି ଭୁବନେଶ୍ୱରରେ। ମଳୟ, କଣ ରହିଛି ବର୍ତ୍ତମାନର ଚିତ୍ର?
ଦେଖନ୍ତୁ, ଆମେ ଆଚାର୍ଯ୍ୟ ବିହାର ଛକରେ ଅଛୁ ଏବଂ ଛକର ଦୃଶ୍ୟ ଦେଖନ୍ତୁ, ଲମ୍ବା ଲାଇନ୍ ଲାଗିଛି ବସ୍ର ଏବଂ ବ୍ୟାପକ ଆୟୋଜନ କରାହେଇଛି। ଏବଂ ସିଧା ଦେଖନ୍ତୁ, କଂଗ୍ରେସ ନେତାମାନେ ଏଇ ଜାଗାରେ ଅଛନ୍ତି ଏବଂ ଡିସିପି ମହାଶୟ ମଧ୍ୟ ଆଲୋଚନା କରୁଛନ୍ତି। ସାମଗ୍ରିକ ଭାବରେ ଯାହା ଚିତ୍ର ରହିଛି, ବର୍ତ୍ତମାନ ଆମେ ଶୁଭେନ୍ଦୁ ବାବୁଙ୍କୁ ପଚାରିବା। ଶୁଭେନ୍ଦୁ ବାବୁ, କ'ଣ ହେଇଛି, କେମିତି ଆୟୋଜନ ରହିଛି, ଓଭରଅଲ୍ ଲୋକଙ୍କ ସମର୍ଥନ କେମିତି ରହିଛି, ନା ଆପଣ ପ୍ରେସର କରିକି ବନ୍ଦ କରୁଛନ୍ତି?
ଆପଣ ନିଜେ ଦେଖିପାରୁଥିବେ ଏଠି ଆମେ ପ୍ରେସର କରିଛୁ କି ନ କରିଛୁ। ଲୋକ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ ଦେଖୁଛନ୍ତି, ଗାଡ଼ି ମଟର ବନ୍ଦ ଅଛି, ଚକା ଜାମ୍ ଅଛି ଏବଂ ଏମର୍ଜେନ୍ସି ଗାଡ଼ି 108, 102 ଛାଡ଼ିଛୁ ଏବଂ ଓମଫେଡ୍ ଯେଉଁଟା ନିତ୍ୟ ଆବଶ୍ୟକ ଜିନିଷ ତାକୁ ବି ଆମେ ଛାଡ଼ି ଦେଇଛୁ।
କଂଗ୍ରେସକୁ ସମର୍ଥନ ମିଳୁଛି କି ଏଥିରେ? ଲୋକ ସୋମର ଯେହେତୁ ପ୍ରେସରରେ ଅଛନ୍ତି, ଲୋକମାନଙ୍କ ତୈଳ ଦରରେ ଯୋଉ ହଇରାଣ ହେଉଛନ୍ତି, ସୋମର ସମର୍ଥନ ମିଳିଛି,
ନିଶ୍ଚିନ୍ତ ଯେଉଁଭଳି ଭାବରେ ଆଚ୍ଛା ଦିନ ମୋଦି ଦେଖେଇଲେ, ଲୋକ ସେଥିରେ ନିଶ୍ଚିନ୍ତ ଭାବରେ ବୀତସ୍ପୃହ ଅଛନ୍ତି ଏବଂ ଲୋକ ଆମକୁ ସମର୍ଥନ କରୁଛନ୍ତି।
ଲୋକ ସମର୍ଥନ କରୁଛନ୍ତି ଶୁଭେନ୍ଦୁ ବାବୁ ଯାହା କହିଲେ। ଏବଂ ଦେଖନ୍ତୁ, ସାମଗ୍ରିକ ଦୃଶ୍ୟ ଦେଖନ୍ତୁ, ଏଇଟା ଆଚାର୍ଯ୍ୟ ବିହାର ଛକର ଦୃଶ୍ୟ ଅଛି। ଡିସିପି ମହାଶୟ ଆଲୋଚନା କରୁଛନ୍ତି ବରିଷ୍ଠ କଂଗ୍ରେସ ନେତାଙ୍କ ସହିତ। ତେଣୁ ଏଭଳି ଏକ ଦୃଶ୍ୟ ଦେଖନ୍ତୁ ଏବଂ ସିଧାସଳଖ ଯଦି ଦେଖିବା, ପୁରା ବସ୍ର ଲାଇନ୍ ଲାଗିଯାଇଛି ଏବଂ ଏଟା ମେଜର ରୁଟ୍ ଅଛି। ଏଇ ରୁଟ୍ରେ ବସ୍ ଚଳାଚଳ କରେ, ବରମୁଣ୍ଡାକୁ ବସ୍ ଯାଏ ଏବଂ ଏଇଟା একটা ମେଜର ରୁଟ୍ ଅଛି। ଏଇ ରୁଟ୍କୁ ପୁରା ବନ୍ଦ କରିଦିଆଯାଇଛି ଏବଂ ଲୋକମାନଙ୍କ ଚଳପ୍ରଚଳକୁ ପୁରା ପ୍ରଭାବିତ ହେଇଛି। ଆମେ ଯଦି କହିବା କି ଯାତ୍ରୀ ଠିଆ ହେଇଛନ୍ତି ସାଇଡ୍ରେ ଏବଂ ଏଇ ଯେ ଜାଗା ଆଚାର୍ଯ୍ୟ ବିହାର ଛକ ମେଜର ଏରିଆ ହେବାରୁ ଡିସିପି ମହାଶୟ ମଧ୍ୟ ଆସି ଆଲୋଚନା କରୁଛନ୍ତି ଏବଂ ଚକା ବନ୍ଦର କ'ଣ ଷ୍ଟାଟସ୍ ରହିଛି, ଚକା ବନ୍ଦରେ କ'ଣ କ'ଣ କରାଯାଇପାରେ ସେ ସମ୍ପର୍କରେ କଂଗ୍ରେସ ନେତାଙ୍କ ସହିତ ଆଲୋଚନା କରୁଛନ୍ତି। ଏବଂ ଦେଖନ୍ତୁ, ସିଧାସଳଖ ଏ ଦୃଶ୍ୟ ରହିଛି। ତେଣୁ ସାମଗ୍ରିକ ଦେଖିବା, ଆଚାର୍ଯ୍ୟ ବିହାର ଛକରେ ପୁରା ଜାମ୍ ଅଛି ଏବଂ ସବୁ ଆଡ଼କୁ ଲିଙ୍କ ବନ୍ଦ କରିଦିଆଯାଇଛି ଏବଂ ମେଜର ବସ୍ ଏବଂ ଟ୍ରକ୍ ଯୋଉଗୁଡ଼ା ସବୁ ମେଜର ଭେହିକିଲ୍ ଗୁଡ଼ାକ ତାକୁ ବନ୍ଦ କରାହେଇଛି। ଏବଂ
ନିଶ୍ଚିତ ଭାବେ ଆଚାର୍ଯ୍ୟ ବିହାରରେ ମଧ୍ୟ ଖୁବ୍ ଗାଡ଼ି ସବୁ ଅଟକି ରହିଛି ଏବଂ କିଛି ଯାତ୍ରୀ ମଧ୍ୟ ସେମାନେ ହନ୍ତସନ୍ତ ହେଉଛନ୍ତି। ସକାଳ 6ରୁ ବନ୍ଦ ଯୋଗୁଁ ଟ୍ୱିନ୍ ସିଟିରେ ଯାତାୟାତ ଉପରେ ପ୍ରଭାବ ପଡ଼ିଛି। ମଳୟ, ଆଉ ଗୋଟେ କଥା ଏଠି ଜାଣିବା ପାଇଁ ଚାହିଁବୁ, ଆପଣଙ୍କ ପାଖରେ ଯେଉଁ ଯାତ୍ରୀମାନେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା କଣ ରହୁଛି?
5 ଟଙ୍କା ବଢ଼େଇ ଚାଲିଛନ୍ତି ଆଜି।
ନିଶ୍ଚିତ ଭାବରେ ଆମେ ଯାତ୍ରୀଙ୍କ ପାଖକୁ ଯିବା, ଯୋଉ ଯାତ୍ରୀମାନେ ଅଛନ୍ତି ସାଇଡ୍ରେ ଛିଡ଼ା ହେଇଛନ୍ତି, ଯାତ୍ରୀଙ୍କ ପାଖକୁ ଯିବା। ଯାତ୍ରୀମାନେ ठीक है, ठीक है, ଜଣେ ଯାତ୍ରୀ ଯୋଡ଼ିଛନ୍ତି। क्या क्या प्रॉब्लम हो रहा है? आप कहाँ से आए हैं आप?
हम लोग बंगाल से आए हुए हैं, कलकत्ता से आए हुए हैं भुवनेश्वर घूमने के लिए। तो हम लोग का जो प्रॉब्लम है वो आप लोग नहीं देख रहे हैं। आप लोगों को सिर्फ अपना न्यूज़ का पड़ा हुआ है। वहाँ पर हम लोग का फैमिली भूखा प्यासा पड़ा हुआ है। रात।
ପାଖରେ ପଡ଼ିଛନ୍ତି ବାହାରୁ ଯୋଉମାନେ ଆସୁଛନ୍ତି। ହଁ,
ସାର୍, ଆମେ କଲିକତାରେ ଆସିଛୁ, ବହୁତ ରିକ୍ୱେଷ୍ଟ କଲୁ ସାର୍ଙ୍କୁ। ମଲା ମାଛ ଗାଡ଼ି ଛଡ଼ା ହେଲା, କିନ୍ତୁ ମଣିଷ ଗାଡ଼ି ଛଡ଼ା ହେଇପାରୁନି ସାର୍। ପିଲା ଛୁଆ ବହୁତ ହଇରାଣ ହେଲାଣି, ପାଣି ଟୋପାଟେ ପିଇନୁ ସାର୍।
ତେଲ ଦର ବୃଦ୍ଧିକୁ ନେଇ କଂଗ୍ରେସ କଥା କରିଛି, ପ୍ରେସର କ୍ରିଏଟ୍ କରିବା ପାଇଁ
ସାର୍, ଆମେ ଜାଣିନୁ ବି ଏମାନେ ଏମିତି କରୁଛନ୍ତି ବୋଲି। ସାର୍ଙ୍କୁ ରିକ୍ୱେଷ୍ଟ କଲୁ, ପିଲା ଛୁଆ ଅଛନ୍ତି ଗାଡ଼ିରେ ସାର୍, ପାଣି ଟୋପାଟେ।
ହଇରାଣ ହଉଛନ୍ତି। ଦେଖିଲେ ସିଧାସଳଖ ଯାତ୍ରୀଙ୍କ ଚିତ୍ର ଆମେ ଯଦି ଦେଖେଇବା, ବସ୍ ଯୋଉପଟେ ଲାଗିଛି ଆମେ ଟିକେ ଯିବାକୁ ଚାହିଁବା ସେପଟକୁ। ପୁରା ଚିତ୍ର ଦେଖନ୍ତୁ, ସ୍ପଷ୍ଟ ଚିତ୍ର। ଯାତ୍ରୀମାନେ ହଇରାଣ ହଉଛନ୍ତି ଯେହେତୁ ବସ୍ ଲାଗି ସେମାନେ ଜାଣିନଥିଲେ, ବାହାରୁ ମଧ୍ୟ ଆସୁଛନ୍ତି, ଟୁରିଷ୍ଟ ବସ୍ ଆସିଛି, ସେମାନେ ହଇରାଣ ହଉଛନ୍ତି ତାଙ୍କ ପରିବାର ସହ ସେମାନେ ବସ୍ରେ ବସିଛନ୍ତି, ପୁରୀ ଯିବାର ଥିଲା। ଏବଂ ପୁରା ଲିଙ୍କ ଦେଖନ୍ତୁ, ସିଧାସଳଖ ବସ୍ ଗୁଡ଼ାକରେ ଲୋକମାନେ ହଇରାଣ ହେଇକି ପଡ଼ିଛନ୍ତି, ସେମାନେ ନିଜର କଥା କହୁଥିଲେ। ଏବଂ ଆମେ ଯଦି କିଛି ଯାତ୍ରୀଙ୍କ ପାଖକୁ ଯିବା, ଯାତ୍ରୀଙ୍କ ରିଆକ୍ସନ ଜାଣିବା, କିଛି ଯାତ୍ରୀ ତ ରିଆକ୍ସନ ଦେଲେ ସେମାନଙ୍କର। ସାର୍, କ'ଣ କହିବାକୁ ଚାହିଁବେ ଆପଣ, କେତେ ହଇରାଣ ହେଇଛନ୍ତି, କ'ଣ ଓଭରଅଲ୍ କହିବାକୁ ଚାହିଁବେ?
ଆମେ ରାତି ସାରା ଲଙ୍ଗ ଡିଷ୍ଟାନ୍ସ ଜର୍ଣ୍ଣି କରି କାଲକାଟାରୁ ଆସୁଛୁ। ସବୁ ଲୋକାଲ ଗାଡ଼ି ତ ଚାଲୁଛି, କିନ୍ତୁ ଏଇ ଲଙ୍ଗ ଡିଷ୍ଟାନ୍ସ ଗାଡ଼ି ଗୁଡ଼ାକ କାହିଁକି ଏମାନେ ଅଟକେଇ ରଖିଛନ୍ତି?
ଆପଣ କେମିତି ଦେଖୁଛନ୍ତି ଏ ଯୋଉ ବନ୍ଦକୁ, ଯୋଉ ପ୍ରେସର କ୍ରିଏଟ୍ କରିବା ପାଇଁ, ତେଲ ବନ୍ଦକୁ ନେଇକି, ତେଲ ଦର ବଢିବାକୁ ନେଇକି
ଏଗୁଡ଼ାରେ କିଛି ହେବନି। ଏଗୁଡ଼ାକ ଖାଲି ଲୋକ ହଇରାଣ ହେବେ, ଏଗୁଡ଼ା ୟୁଜଲେସ୍।
ଲୋକ ହଇରାଣ ହେବେ?
ଆଉ ଯେଉଁମାନେ କରୁଛନ୍ତି ତାଙ୍କର vested interest, they are not.
ଦେଖନ୍ତୁ, ଲୋକଙ୍କର କହିବା କଥା, ଲୋକ ହଇରାଣ ହଉଛନ୍ତି, ଜେନେରାଲ ପବ୍ଲିକ ପାଇଁ କିଛି ନାହିଁ, ଲୋକ ଯାହା ରିଆକ୍ସନ କରୁଛି। କ'ଣ କହିବାକୁ ଚାହେଁ ସାର୍, ଆପଣ କୋଉଠି ଆସିଥିଲେ?
ଆମେ हिंदी आता है।
हाँ, ठीक है, बोलिए, आप कहाँ से आए और कैसे प्रॉब्लम आ रहा है?
वेस्ट बंगाल से प्रॉब्लम है, यातायात का हो रहा है और कुछ नहीं।
ଯାତାୟାତ ପାଇଁ ପ୍ରୋବ୍ଲେମ ହେଉଛି, ବାହାରୁ ଯେଉଁମାନେ ଆସୁଛନ୍ତି ପୁରା ହଇରାଣ ହେଉଛନ୍ତି, ସେମାନେ ଜାଣିନଥିଲେ ବନ୍ଦକୁ ନେଇକରି। ଏବଂ ଦେଖନ୍ତୁ, ବର୍ତ୍ତମାନ ଗୋଟାଏ ଏ ଯୋଉ ଅଟୋ ବି ଆସିଛି।
ନିଶ୍ଚିତ ଭାବେ କଂଗ୍ରେସ ତୈଳ ଦର ପ୍ରତିବାଦରେ ଏହି 6 ଘଣ୍ଟିଆ ବନ୍ଦ ଡାକରା କରିଥିବା ବେଳେ ବାହାରୁ ଆସିଥିବା ଯାତ୍ରୀମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ମଳୟ।